ଅୟ ମଉସା, ନାଇଁ ନାଇଁ ସାର୍, ଆରେ ବୁଢ଼ାଟିଏ ହେଲଣି, କାହିଁ ସମୟ ଗୁଡ଼ା ନଷ୍ଟ କରୁଛ କହିଲ?
ହଁ।
କିଛି ଗୋଟେ କର।
ଆରେ ହାଡୁ, ତୁ ଏତେ ଗପୁଛୁ କାହିଁକି?
ମୁଁ ଗପୁଛି? ମୁଁ ଯାହା କହୁଛି ସତ କହୁଛି।
ହଁ, ଗଲୁ ଏଠୁ, ଗନ୍ଧଉଛି ମଦୁଆ କୋଉଠିକାର।
ମୁଁ ମଦୁଆ? ଆଉ ଠିକ ଅଛି, ତମେ ସବୁ ବଢିଆ ଲୋକ ତାହେଲେ, ମୁଁ ମଦୁଆ। ଆଚ୍ଛା, ଭଲ ଲୋକ ଯଦି କହିଲ, ଏ ମଦକୁ କିଏ ତିଆରି କରୁଛି, ତା ନାଁ କଣ କୁହ, ଆଉ ତା ଠିକଣା କଣ କୁହ, ତା ଘର କୋଉଠି?
ଠିକଣା?
ଆବେ କହୁନ, ଏ ବିଜୁ କହୁନୁ ବେ। ମୁଁ ଜାଣିପାରୁଛି କେହି କହିପାରିବେନି। ଠିକ ଅଛି, ମୁଁ ମୋର ଚାଲିଲି। ମୁଁ ଏବେ ମଦ ପିଇବି, ବାଟ ଯାକ ପିଇକି ଏନ୍ଜୟ କରିବି। ତମେ ଏମିତି ବେକାର ହେଇକି ତାସ ଖେଳୁଥା ଖେଳୁଥା। ହଁ, ମୁଁ ମୋର ମହାନ ବ୍ୟକ୍ତିକି ଖୋଜିବି। କୋଉଠି ଅଛ?
ଏଇ ଏଇ, ତାକୁ ଛାଡ଼ିଦିଅ, ସେ ଯାଉ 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 ଏଠି।
ମହାନ ବ୍ୟକ୍ତି ତମେ
ଆଚ୍ଛା, ଇଏ ହାଡୁ ଭାଇ, ଇଏ ମୋ ଜଗବନ୍ଧୁ ସାରଙ୍କର କେତେ ପୁଅ?
ଚୁପେ। କହିଲା କଣ ନା ଜଗବନ୍ଧୁ ସାରଙ୍କ କେତେ ପୁଅ? ବାଜେ କଥାଟା କଣ କରୁଛୁ ବେ? ମାଲ ପିଇବୁ?
ଭାଇ, ଆଥ ଆଥ।
ଏଁ? ଆବେ କୋଉ ଭାଇ?
ଭାଇ।
ଏ, ଧୂଳି ପଡ଼ିବ କିଏ ବେ?
ଭୁବନେଶ୍ୱରରୁ ଭାଇ।
କୋଉଠୁ? ଏ ଶ୍ୱଶୁର ପୁଅ ଆମେରିକାରୁ ଆଇଲା ବେଳେ ଭାଇ।
ଭାଇ ଆଉଛନ୍ତି।
କୋଉ ଭାଇ ବେ?
ଚୁପ୍ କର, ଚୁପ୍ କର।
ମାନେ?
ଲାଗିବେ ତୁ ଭାଇ, ଆତ।
ଲାଗିବେ?
ଆତ।
ଡାହାଣୀ ନା ଭୂତୁଣୀ ବେ?
ଭାଇ, ନମସ୍କାର।
ଲାଗିବେ।
ବାଥ, ବାଥ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା।
ଶଙ୍କରା କିରେ?
ଶଙ୍କରା, ଏଇଭଳି ବ୍ୟବହାର ପାଇଁ ମୁଁ ଗାଁକୁ ଆସିବାକୁ ଇଚ୍ଛା କରେନି। ରାଜଧାନୀ ମୋ ପାଇଁ ଅତ୍ୟନ୍ତ ଭଲ।
ହଉ ହେଲା, ଶଙ୍କରା ନୁହଁ ତାହେଲେ ଶଙ୍କର ବାବୁ। ଆଉ ହଉ ହଉ, ଆସ ବସିଲ। ଆସ।
ବାଥ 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 ଭାଇ, ବାଥ ବାଥ ବାଥ।
ଗୋଟେ ବ୍ୟାଗ ନିଅ।
ମଦ୍ୟ?
ମାନେ?
ଆରେ ବାବାରେ, କି ସାଂଘାତିକ ଦୁର୍ଗନ୍ଧ!
ଏଁ?
ଏତେ ଶସ୍ତା ମଦ୍ୟ ମୁଁ ପାନ କରେନି। ନେ ନେ, ମୁଁ ଯୋଉଟା ପିଏ ରାଜଧାନୀ ଭୁବନେଶ୍ୱରରେ ତାକୁ ୱାଇନ୍ କହନ୍ତି।
ୱାଇନ୍? ୱାଇନ୍ ମାନେ?
ୱାଇନ୍ ମାନେ ତାକୁ ସାଧାରଣତଃ ଧନୀ ବର୍ଗର ଲୋକମାନେ ପାନ କରନ୍ତି।
କଣ ଧନୀ ଲୋକ? ଆବେ ଶ୍ୱଶୁର ପୁଅ, ତୋ ମା ପରା ଗୋବର ଗୋଟେଇକି ଘଷି ପାରିକି ଚୁଲି ଜାଳୁଥିଲା, ଆଉ ତୁ କଣ ମତେ ଧନୀ ଦେଖଉଛୁ?
ଏ ପରିବେଶରେ ମୁଁ ରହିପାରିବି, ମୁଁ ଚାଲି ଯାଉଛି।
ନା ନା ନା, ଭାଇ ଭାଇ, ତମେ ରୁହ।
ରାଜଧାନୀ ମୋ ପାଇଁ ଭଲ।
ବସ, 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 ବସ।
ମୋର ଗୋଟେ କଥା ପଚାରିବାର ଅଛି। ଭାଇ, ତମେ ତ ରାଜଧାନୀରେ ରହୁଛ।
ହଁ।
ମତେ ଖାଲି ଟିକେ କହିଲ, ଜଗବନ୍ଧୁ ବାବୁଙ୍କର କେତେ ପୁଅ?
ଜଗବନ୍ଧୁ ବାବୁଙ୍କର ଦୁଇ ଗୋଟି ପୁଅ।
ଦିଟା ପୁଅ?
ଗୋଟିଏ ପୁଅ।
ଏଁ?
ଆଚ୍ଛା ମଉସା।
ଆଁ?
ଓହୋ ସରି, ପାଟିରୁ ବାହାରିଗଲା। ସାର୍, ଆପଣଙ୍କର ବହୁତ ଅଭିଜ୍ଞତା, ଆପଣ କହିଲେ ଦେଖି, ଜଗବନ୍ଧୁ ବାବୁଙ୍କର ଗୋଟିଏ ପୁଅ ନା ଦିଟା ପୁଅ?
ହଁ। ଦିଟା।
ହଁ, ଜଣେ ତ ସଂଗ୍ରାମ ବାବୁ, ଆଉ ଜଣେ?
ସିଏ ଭାରି ଗହନ କଥା, ଶୁଣିବ?